ଚାଷୀ ଭାଇ ମୁହଁରେ ଫୁଟିଲା ହସ। ଟାଙ୍ଗରା ଭୂଇଁରେ ଖେଳିଲା ସୁନାର ଫସଲ। ବିଜୁ କୃଷକ ଯୋଜନାରେ ଉପକୃତ ଚାଷୀ। ଗଭୀର ନଳକୂପ ଯୋଗୁଁ ବର୍ଷ ତମାମ ହେଉଛି ଚାଷ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ଚାଷୀ କୂଳ। ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକରେ ଜଳାଭାବ ଯୋଗୁଁ ହନ୍ତସନ୍ତ ହେଉଥିଲେ ଚାଷୀ। ଏବେ ରାଜ୍ୟ ସରକାରଙ୍କ ବିଜୁ କୃଷକ ଯୋଜନା ଯୋଗୁଁ ସମସ୍ତଙ୍କ ମୁହଁରେ ହସ ଫୁଟିଛି। ଗଭୀର ନଳକୂପ ଯୋଗୁଁ ବର୍ଷ ତମାମ ଜମି ହେଉଛି ଶସ୍ୟ ଶ୍ୟାମଳା। ଟାଙ୍ଗରା ଭୂଇଁରେ ଚାଷ କରି ଲାଭବାନ ହେଉଛନ୍ତି ଚାଷୀ।
ବୋରୱେଲ୍ ହେଲା ବେଲେ ଚାଷ ସବୁ ଭଲ୍ ଭାବେ ହଉଛେ, ଆଉ ନା ଥାଇ ବେଲେ ଅସୁବିଧା ହଉଥିଲା। ଧାନ ପନିପରିବା ସବୁ ଠିକ୍ସେରେ ହଉଛେ, ଆଉ ପାଣିର ଆଉ ଅସୁବିଧା ନାହିଁ। ଆଗ ଚାଷ ଏତ୍କି ଭଲ୍ ହେଇ ନା ପାରୁଥାଇ, ଇହାଚିନି ବହୁତ ବଢ଼ିଆ ହଉଛି।
ଆଗର ଚାଷଟା ବର୍ଷା ପାଏନ୍ ଉପରେ ନିର୍ଭର କରବାର୍କେ ପଡ଼ୁଥିଲା। ବର୍ଷା ଭଲ୍ ହେଲେ ଭଲ୍ ହେଉଥିଲା, ଆଉ ବର୍ଷା କମ୍ ହେଇଗଲେ ମରୁଡ଼ି ହେଉଥିଲା। ଏବେ ସେଟା ଆଉ ବୋର୍ ଲାଗିଛେ ଦିନୁ ପାଏନ୍ ବର୍ଷା ଉପରେ ନା ହେଲେ ବି ବୋର୍ର ପାଏନ୍ ଦଉଛୁଁ, ଚାଷ ଭଲ୍ ହେଉଛେ।
କେଉଁଠି ସୋରିଷ ଫୁଲର ହଳଦିଆ କ୍ଷେତ ତ କେଉଁଠି ଫଳିଛି କେଣ୍ଡା କେଣ୍ଡା ଗହମ। ଧାନ ସାଙ୍ଗକୁ ଜାତି ଜାତିକା ପରିବା ଚାଷ, ବିଭିନ୍ନ ପ୍ରକାର ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଚାଷୀ। ବର୍ଷ ତମାମ ପାଣିର ଅସୁବିଧା ନଥିବାରୁ ଉନ୍ନତ ମାନର ଚାଷ କରିବାକୁ ଫିଟିଛି ବାଟ। ଫସଲ ଆଦାୟ କରି ବିଭିନ୍ନ ଅଞ୍ଚଳକୁ ରପ୍ତାନୀ କରି ବେଶ ଲାଭବାନ ହେଉଛନ୍ତି ଚାଷୀ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଚାଷୀ କୂଳ।
ହତା ସେ କୁଦୌନ ନ होते, ମର୍ଡି होता ଖାଏର ଝରା ସରସର হয় ଜାଣିଲ। ଯେନ୍ ଦିନ ପାତାଳ ବୋରିଂ କଲୁନ, ସେଦିନ ଚାଷବାସ କରୁଛୁ ଆଜ୍ଞା। ପାନ୍ କାନ୍ ଦେଲା ବୋର୍ଟେ ପାଇଲୁ କି ସରକାରକୁ ଧନ୍ୟବାଦ ଦଉଛେଁ। ବଢ଼ିଆ ଚାଷବାସ କରି କମଉଛୁ କୁଟୁଛୁ ଆଜ୍ଞା।
ସରକାର ମାନେ ସ୍କିମ୍ ବାହାର କଲେ ବୋରୱେଲ୍, ବିଜୁ କୃଷକ କଲ୍ୟାଣ ଯୋଜନା। ସେଟା ମୁଇଁ ସବୁ ପାଇଲି, ଅନଲାଇନ୍ କଲି। ଅନଲାଇନ୍ କଲା ପରେ ମୁଇଁ 20,000 ଟଙ୍କା ଫିକ୍ସ ଡିପୋଜିଟ୍ କଲି। ସେଟା ନେଇକିରି ଫର୍ମ ମୁଇଁ ପକାଲି, ପକାଇଲେ ଆମର ଉଠା ଜଳସେଚନ ବିଭାଗରେ। ସେ ଫର୍ମ ପକାଲା ସାରିଲା ପରେ ସାର୍ ଆସିକି ଇନକ୍ୱାରି କଲେ। ଇନକ୍ୱାରି କଲା ପରେ ବୋରୱେଲ୍ ଆସିକିରି ବୋର୍ କଲେ, ମଟର ଫଟର ସବୁ ଲାଇନ୍ ବ୍ୟବସ୍ଥା ସବୁ କଲେ। ଯେନ୍ ଦିନ ପାନି ବାହାରିଲା ଆଜ୍ଞା, ସେ ପରେ ମୁଇଁ ଚାଷ ଏଇଟା କଣ୍ଟିନ୍ୟୁ କରୁଛେଁ।
ଜିଲ୍ଲାର ଅମ୍ବାଭୋନା ବ୍ଲକରେ ବହୁତ ଗୁଡ଼ାକ ଡିପ୍ ବୋରୱେଲ୍ ଜଳନୀତି ଯୋଜନାରେ ହେଇଛି। ଆଉ ତେଲିପାଲି ଗାଁ ଗୋଟିଏ, ସେ ଗାଁରେ ଆମର ବି ମଧ୍ୟ ବହୁତ ଯାକ ବୋରୱେଲ୍ ଅଛି। ସେଇ ବୋରୱେଲ୍ରେ ସେମାନେ ଧାନ ଚାଷ ନକରି ଅଣଧାନ ଫସଲ ଚାଷ ଉପରେ ବେଶୀ ଗୁରୁତ୍ୱ ଦେଇଛନ୍ତି, ଯଥା ସୋରିଷ, ମୁଗ ଇତ୍ୟାଦି ଫସଲ ଚାଷ କରୁଛନ୍ତି।
ବିଜୁ କୃଷକ ବିକାଶ ଯୋଜନା ସେଚିତ ଜଳ କାର୍ଯ୍ୟକ୍ରମ ଖୁସିର ଲହରୀ ଖେଲେଇ ଦେଇଛି ଏହି ଗାଁର ଚାଷୀଙ୍କ ମନରେ। ଏବେ ରୋଜଗାର କରୁଛନ୍ତି ଲକ୍ଷାଧିକ ଟଙ୍କା ଏବଂ ଲକ୍ଷାଧିକ ଟଙ୍କା ରୋଜଗାର କରି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ। ବରଗଡ଼ରୁ ହିମାଂଶୁ ନନ୍ଦ, ନନ୍ଦିଘୋଷ ଟିଭି।